ପରମ୍ପରା ନାଁରେ କୁନି ପିଲାଙ୍କର ଜୀବନ ସହିତ ସାଂଘାତିକ ଖେଳ। 40 ଫୁଟ ଉଚ୍ଚ ଅସୁରକ୍ଷିତ ରାମଦୋଳିରେ ପିଲାଙ୍କୁ ବୁଲାଉଛନ୍ତି ଗ୍ରାମବାସୀ। ଏ ଏକ୍ସକ୍ଲୁସିଭ ଚିତ୍ର ଆସୁଛି ସ୍ୱାଭିମାନ ଅଞ୍ଚଳରୁ। ପ୍ରତିବର୍ଷ ସ୍ୱାଭିମାନ ଅଞ୍ଚଳ ଯୋଡ଼ାମ୍ବ ପଞ୍ଚାୟତରେ ଦାର୍ଲାବେଡ଼ା ଗାଁରେ ଚୈତି ପରବ ଅବସରରେ ମେଳାର ଆୟୋଜନ କରାଯାଇଥାଏ। ଆଉ 3 ବର୍ଷକୁ ଥରେ କାଠଗଣ୍ଡି ସହାୟତାରେ ରାମଦୋଳି ନିର୍ମାଣ କରାଯାଏ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି 40 ଫୁଟ ଉଚ୍ଚ ରାମଦୋଳିରେ କେବଳ 4 ଜଣ କୁନି ପିଲାଙ୍କୁ ବସାଇ ବୁଲାଇବାର ନିୟମ ରହୁଛି। ଏଥିପାଇଁ 10ରୁ 12 ବର୍ଷର 4 ଜଣ ପିଲାଙ୍କୁ ଚିହ୍ନଟ କରାଯାଏ। ସେମାନଙ୍କୁ ପୂଜାର୍ଚ୍ଚନା କରାଯାଇ ରାମଦୋଳି ଉପରେ ଚଢ଼ାଇ ଦିଆଯାଏ। ତଳେ ଅନ୍ୟ ଦୁଇ ଗ୍ରାମବାସୀ ରାମଦୋଳିକୁ ବୁଲାଇଥାନ୍ତି। ପରମ୍ପରା ନାଁରେ ଦୀର୍ଘ ସମୟ ଧରି ଚାଲେ ଏହି ବିପଦପୂର୍ଣ୍ଣ ଖେଳ। ଆଉ ଏହାକୁ ଉପଭୋଗ କରିଥାନ୍ତି ହଜାର ହଜାର ସଂଖ୍ୟକ ଆଦିବାସୀ। ଦେବାଦେବୀଙ୍କୁ ପ୍ରସନ୍ନ କରିବା ଲାଗି ଏପରି କରାଯାଏ ବୋଲି ପୂଜକ ଏବଂ ଗାଁର ଲୋକମାନେ କୁହନ୍ତି। ଦେବବ୍ରତ ସାନାମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, ପରମ୍ପରା ନାଁରେ ପିଲାମାନଙ୍କର ଜୀବନ ସହିତ ଖେଳ ଖେଳାଯାଉଛି, କାରଣ ଯେଉଁ ସାଂଘାତିକ ଦୃଶ୍ୟ ସାମ୍ନାକୁ ଆସୁଛି ତାହା ସମସ୍ତଙ୍କୁ ଚିନ୍ତା କରିବା ପାଇଁ ବାଧ୍ୟ କରୁଛି। କାରଣ 40 ଫୁଟ ଉଚ୍ଚ ରାମଦୋଳିରେ ପିଲାମାନଙ୍କୁ ବୁଲାଯାଉଛି ଏବଂ ଏକ ବିପଦପୂର୍ଣ୍ଣ ଖେଳ ଖେଳାଯାଉଛି। ଛୋଟ ଛୋଟ ଛୁଆଙ୍କର ଜୀବନକୁ ବାଜିରେ ଲଗାଯାଉଛି। ଇଏ କି ପ୍ରକାର ପରମ୍ପରା ଦେବବ୍ରତ?
ନିଶ୍ଚିତ ଭାବରେ ସୌମ୍ୟ, ଆପଣ ଜାଣିଥିବେ ମାଲକାନଗିରି ଜିଲ୍ଲାରୁ ବିଭିନ୍ନ ସମୟରେ ଆମେ ବିଭିନ୍ନ ପ୍ରକାର ଚିତ୍ର ଦେଖେଇଛୁ, କେମିତି କଣ୍ଟା ଦୋଳିରେ ଯୋଉ ସାଧକ କିମ୍ବା ପୂଜକ ମାନେ ଝୁଲିଥାନ୍ତି। ଏଥିସହ ନିଜ ଜୀବ ଭିତରେ ଲୁହା ରଡ କିମ୍ବା ଲୁହା କଣ୍ଟା ସେମାନେ ପଡିଥାନ୍ତି। ଅନେକ ସମୟରେ ଦେଖୁଛେ ଖଣ୍ଡା ଉପରେ ସାଧକ ପୂଜକ ମାନେ ଛିଡା ହୋଇଥାନ୍ତି। ତେବେ ବର୍ତ୍ତମାନ ଯୋଉ ଚିତ୍ର ଆପଣ ଦେଖୁଛନ୍ତି ନିଶ୍ଚିତ ଭାବରେ ଗୋଟିଏ ହୃଦୟ ବିଦାରକ ଚିତ୍ର ବୋଲି କୁହାଯାଇପାରେ। ଆପଣ ଦେଖିପାରୁଥିବେ ପ୍ରାୟ 10ରୁ 12 ବର୍ଷର ଯୋଉ ଛୋଟ ଛୋଟ ପିଲାମାନଙ୍କୁ କେମିତି ଗୋଟିଏ 40ରୁ 50 ଫୁଟ ଯୋଉ ଉଚ୍ଚତାର ରାମଦୋଳି ତିଆରି କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ହାତ ତିଆରି ରାମଦୋଳି ଆପଣ ଦେଖୁଛନ୍ତି, ହୁଏତ କାଠ ଗଣ୍ଡି ସହାୟତାରେ ଏଗୁଡିକ ତିଆରି କରାଯାଇଛି ଏବଂ ସେଇ ଛୋଟ ଛୋଟ ଯୋଉ 4 ଜଣ ପିଲାଙ୍କୁ ସେଇ ରାମଦୋଳି ଉପରେ ଚଢେଇ ଦିଆଯାଇଛି ଏବଂ ଯୋଉ ପୂଜକ କିମ୍ବା ଯୋଉ ଗ୍ରାମବାସୀ ମାନେ ସେଇ ରାମଦୋଳିକୁ ବୁଲଉଛନ୍ତି, ଆପଣ ଦେଖିପାରୁଥିବେ ଛୋଟ ପିଲାଙ୍କୁ ହିଁ କେବଳ କେମିତି ରାମଦୋଳି ଉପରେ ଚଢାଯିବାର ବ୍ୟବସ୍ଥା ରହିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ପୁରା ଅସୁରକ୍ଷିତ ରହିଛି ରାମଦୋଳିଟି, ନା କୌଣସି ବେଲ୍ଟ କିମ୍ବା କୌଣସି ପ୍ରକାର ଦଉଡ଼ିର ବ୍ୟବସ୍ଥା କିମ୍ବା ଯୋଉ ସୁରକ୍ଷା ପାଇଁ ଯୋଉ ସବୁ ବ୍ୟବସ୍ଥା ରହିଥାଏ ସେଗୁଡ଼ିକ କିଛି ନାହିଁ। ସବୁଠାରୁ ବଡ କଥା ହଉଛି ପରମ୍ପରା ନାଁରେ ଏପରି ବିପଦପୂର୍ଣ୍ଣ ଯୋଉ ଖେଳ ଆପଣ ଦେଖୁଛନ୍ତି, ଛୋଟ ପିଲାଙ୍କୁ କେମିତି ପରମ୍ପରା ନାଁରେ ସେମାନଙ୍କୁ ରାମଦୋଳି ଉପରେ ଚଢେଇ ଦିଆଯାଇଛି। ଯାହାକୁ ସୂଚନା ରହିଛି କିମ୍ବା ସ୍ଥାନୀୟ ବାସିନ୍ଦାଙ୍କ ସହ ଯାହା ଆମେ ଆଲୋଚନା କରୁଥିଲୁ, ସେମାନଙ୍କ କହିବା କଥା ହଉଛି 3 ବର୍ଷକୁ ଥରେ ଚୈତି ପର୍ବର ଆୟୋଜନ କରାଯାଇଥାଏ। 3 ବର୍ଷକୁ ଥରେ ଏପରି ରାମଦୋଳିର ଆୟୋଜନ କରାଯାଇଥାଏ। ଯୋଉ ସ୍ୱାଭିମାନ ଅଞ୍ଚଳ ଯୋଡ଼ାଆମ୍ବ ପଞ୍ଚାୟତ ଅନ୍ତର୍ଗତ ଦାର୍ଲାବେଡା ଗାଁରେ ଏହି ଆୟୋଜନ କରାଯାଇଥାଏ ଏବଂ ଛୋଟ ପିଲାଙ୍କୁ ଚିହ୍ନଟ କରାଯାଇଥାଏ। ପ୍ରଥମେ ସେମାନଙ୍କୁ ଗାଧୁଆ ପାଧୁଆ କରାଯାଏ, ସେମାନଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ସେଇ ପିଲାମାନଙ୍କୁ ମୁହଁରେ କଳା ପଟି ବାନ୍ଧି ସେମାନଙ୍କୁ ସେଇ ରାମଦୋଳି ପାଖକୁ ଅଣାଯାଇଥାଏ। ଏପରି କିଛି ନୀତି ନିୟମ ରହିଛି। ଏବଂ ଆପଣ ଦେଖିପାରୁଥିବେ ଦାର୍ଲାବେଡା ଗାଁ ଠାରେ ଯୋଉ ସ୍ୱାଭିମାନ ଅଞ୍ଚଳ ଯୋଉ ଯୋଡ଼ାଆମ୍ବ ପଞ୍ଚାୟତ ଏବଂ ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ କିମ୍ବା ହଜାର ହଜାର ଗ୍ରାମବାସୀ ସେମାନେ ଉପସ୍ଥିତ ରହିଛନ୍ତି। ଏପରି ବିପଦପୂର୍ଣ୍ଣ ଖେଳକୁ କେମିତି ନିଜ ମୋବାଇଲ କ୍ୟାମେରାରେ ସୁଟିଂ କରୁଛନ୍ତି ଏବଂ ଉପଭୋଗ ମଧ୍ୟ କରୁଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ସେଠାରେ ଯୋଉ ପୂଜକ ମାନେ ରହିଛନ୍ତି ଏବଂ ଅନେକ ଜନପ୍ରତିନିଧି ମାନେ ଉପସ୍ଥିତ ରହିଛନ୍ତି, କୌଣସି ପ୍ରତିବାଦ କିମ୍ବା କୌଣସି ବାରଣ ମଧ୍ୟ କେହି ମଧ୍ୟ କରୁନାହାନ୍ତି। ବର୍ତ୍ତମାନ ଯୋଉ ସ୍ୱାଭିମାନ ଅଞ୍ଚଳରେ ଚିତ୍ର ବର୍ତ୍ତମାନ ସମସ୍ତଙ୍କୁ ଚକିତ କରିଛି ବୋଲି କୁହାଯାଇପାରେ।
ନିହାତି ରୂପେ ଦେବବ୍ରତ, ସ୍ୱାଭିମାନ ଅଞ୍ଚଳର ଏହି ଚିତ୍ର ସମସ୍ତଙ୍କୁ ଚକିତ କରୁଛି, କାରଣ ଛୋଟ ଛୋଟ ପିଲାଙ୍କର ଜୀବନକୁ ବାଜିରେ ଲଗାଯାଉଛି ଏବଂ 40 ଫୁଟ ଉପରେ ଦୋଳିରେ ସେମାନଙ୍କୁ ବୁଲିବା ପାଇଁ କୁହାଯାଉଛି ଏବଂ ପରମ୍ପରା ନାଁରେ ଏ କେଉଁ ପ୍ରକାର ଖେଳ, ଏହାକୁ ନେଇ ସାଧାରଣରେ ପ୍ରଶ୍ନ ମଧ୍ୟ ଆସୁଛି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ତମାମ ଆଲୋଚନା ପାଇଁ।